ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି ଓଡ଼ିଶା ଗସ୍ତରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କେଉଁ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବେ ତାକୁ ନେଇ ସସ୍ପେନ୍ସ। ଉଭୟଙ୍କ ମଧ୍ୟରେ ଭେଟିବା କାର୍ଯ୍ୟକ୍ରମ ସ୍ପଷ୍ଟ ହୋଇନଥିଲେ ବି ସୁଯୋଗ ମିଳିଲେ ସେ ନବୀନଙ୍କୁ ଭେଟିବେ ବୋଲି ମମତା ଗଣମାଧ୍ୟମକୁ କହିଥିଲେ। ମମତା ବର୍ତ୍ତମାନ ପୁରୀରେ ଅଛନ୍ତି। ଗତକାଲି ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଆଜି ତାଙ୍କର ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ମମତା ବାନାର୍ଜୀଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗତକାଲି ଶ୍ରୀଜୀଉଙ୍କୁ ଦର୍ଶନ କଲେ ମମତା, ଆଜି ପୁରୀ ଠାରୁ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ କ'ଣ ମୋଟାମୋଟି ଦେଖୁଛନ୍ତି, କ'ଣ ରହିଛି ସବୁ କାର୍ଯ୍ୟକ୍ରମରେ?
ନିଶ୍ଚିତ ଜାଗୃତି, ଯେଉଁଭଳି ଭାବେ ମମତା ବାନାର୍ଜୀ ଗତକାଲି ତାଙ୍କ ମନ୍ତବ୍ୟ ଦେଇଥିଲେ ଆଞ୍ଚଳିକ ଦଳର ଆଭିମୁଖ୍ୟକୁ ନେଇ ଏବଂ ଆଞ୍ଚଳିକ ଦଳ ଭିତରେ ଗୋଟେ ସମନ୍ୱୟ ରଖିବା ନେଇ ମଧ୍ୟ ତାଙ୍କର ମନ୍ତବ୍ୟ ପ୍ରଦାନ କରିଥିଲେ। ତେଣୁ ସିଧାସଳଖ ଇଙ୍ଗିତ ଦେଇଥିଲେ ଯେ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ସମୟ ଦେବେ, ତାଙ୍କ ଭିତରେ ନିଶ୍ଚିତ ପକ୍ଷରେ ଗୋଟେ ଭେଟଘାଟ ହେବ ଏବଂ ଆଲୋଚନା କରାଯିବ। କିନ୍ତୁ ଯାହା ଗତକାଲି ଆମେ କିଛି ତାଙ୍କର ସିକ୍ୟୁରିଟି ଅଫିସରଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କର ସୂଚନା ଥିଲା ଯେହେତୁ ଆଜି ସନ୍ଧ୍ୟା 5ଟା 40 ମିନିଟ୍ରେ ତାଙ୍କର ଓଡ଼ିଶା ଗସ୍ତ ଶେଷ କରିକି ସେ ଫେରିଯିବେ, କୋଲକାତାକୁ ଫେରିଯିବେ। ତେଣୁ ତାଙ୍କର ନବୀନ ପଟ୍ଟନାୟକ ଯେଉଁ ସମୟରେ ସମୟ ଦେବେ ଆଲୋଚନା ପାଇଁ, ସେଇ ଅନୁସାରେ ହିଁ ପୁରୀରୁ ସେ ବ୍ୟାକ୍ କରିବେ ଭୁବନେଶ୍ୱରକୁ। ତେଣୁ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, କେତେବେଳେ ମମତା ବାନାର୍ଜୀ ଭୁବନେଶ୍ୱର ଗସ୍ତ କରିବେ ସେ ସମ୍ପର୍କରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୂଚନା ନାହିଁ। କିନ୍ତୁ ଗତକାଲିର ଯେଉଁ ତାଙ୍କର ଭିଜିଟ୍ ଥିଲା, ତେଣୁ ନିଶ୍ଚିତ ଆମେ କହିପାରିବା ଯେ ବେଶ ଅଭିଳାଷା ଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଠିକ୍ 5ଟା 40 ମିନିଟ୍ ସମୟରେ ଜାଗୃତି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ସେ ସମୟରେ ମଧ୍ୟ ଯେହେତୁ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଜାଗୃତି, ଶ୍ରୀମନ୍ଦିରର ଯେଉଁ ସେବାୟତ ମାନେ କୁହନ୍ତୁ କିମ୍ବା ଶ୍ରୀମନ୍ଦିରର ପ୍ରଶାସନ କର୍ତ୍ତୃପକ୍ଷ କୁହନ୍ତୁ, ତାଙ୍କୁ ବେଶ ଭବ୍ୟ ସ୍ୱାଗତ କରି ମନ୍ଦିର ଭିତରକୁ ନେଇଥିଲେ ଏବଂ ବିଭିନ୍ନ ଭିତର ବେଢ଼ାରେ ଅନେକ ଦେବାଦେବୀଙ୍କୁ ଦର୍ଶନ କରିଥିଲେ ମମତା ବାନାର୍ଜୀ, ବିମଳାଙ୍କୁ ଦର୍ଶନ କରିଥିଲେ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ, ମୁକ୍ତି ମଣ୍ଡପରେ ମଧ୍ୟ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନେଇଥିଲେ ଏବଂ ଜୟ ବିଜୟ ଦ୍ୱାର ନିକଟରୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଥିଲେ ପଣ୍ଡାମାନେ ତାଙ୍କୁ ଯେଉଁଭଳି ଭାବେ ଭବ୍ୟ ସ୍ୱାଗତ ଜଣାଇଲେ। ଏବଂ ତାପରେ ଯେତେବେଳେ ମମତା ବାନାର୍ଜୀ ଆସିଲେ, ସର୍କିଟ ହାଉସ୍ ଆସିଲେ ଏବଂ ତାପରେ ଯେହେତୁ ଜଗନ୍ନାଥଙ୍କର ଯେଉଁ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ତାଙ୍କ ଘରକୁ ମଧ୍ୟ ପାଖାପାଖି ଅଧଘଣ୍ଟା ସମୟ ପର୍ଯ୍ୟନ୍ତ ଯାଇଥିଲେ, ତାଙ୍କ ପରିବାର ସହିତ ଭେଟ କରିଥିଲେ ଏବଂ ତାପରେ ମମତା ବାନାର୍ଜୀ ପୁଣି ସର୍କିଟ ହାଉସ୍ ଆସିବା ବାଟରେ ଗାନ୍ଧୀ ସ୍ମୃତି ପୀଠ ଯେଉଁ ଗାନ୍ଧୀ ପାର୍କ ରହିଛି ଏବଂ ବେଳାଭୂମି ରହିଛି ତାକୁ ମଧ୍ୟ ତାର ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ କିଛି ସମୟ ପର୍ଯ୍ୟନ୍ତ। ଆଉ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଆମ ପାଖରେ ଯେତିକି ସୂଚନା ରହିଛି, ଯେହେତୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରିଥାନ୍ତି, ତେଣୁ ଆଉ କିଛି ସମୟ ପରେ ଯେତେବେଳେ ଉଠିବେ ତାଙ୍କର 407 ନମ୍ବର ରୁମ୍ରୁ, ଯାହା ଏଠାରେ ଯେହେତୁ ଏତେ ମର୍ଣ୍ଣିଂ ୱାକ୍ କରିବାର ବ୍ୟବସ୍ଥା ଏତେ ପର୍ଯ୍ୟାପ୍ତ ନାହିଁ, ଯେଉଁ ରାଜଭବନ ରହିଛି, ରାଜଭବନର ଯେଉଁ ରହିଛି ପାଥୱେ ରହିଛି ଏବଂ ସେଠାରେ ଯେଉଁ ପାର୍କ ରହିଛି ଭିତରେ, ସେ ରାଜଭବନ ପରିସରକୁ ଯାଇକରି ମର୍ଣ୍ଣିଂ ୱାକ୍ କରିବାର ମଧ୍ୟ ଯୋଜନା ରହିଛି, ଯାହା ତାଙ୍କର ସମୟ ଯେଉଁ କିଛିଟା ସମ୍ୟକ ସୂଚନା ମିଳିଛି। ତେଣୁ ଆମେ ନିଶ୍ଚିତ ଅପେକ୍ଷା କରିବା ସେଇ ସମୟକୁ, ଯେଉଁ ସମୟରେ ଖବର ଆସିବ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶା ଖବର।